ଆରେ ଇଏ କଣ? ପୁରା ବିଶ୍ୱ ବିଖ୍ୟାତ ହେଲା ଶିଶୁ ଆନନ୍ଦ ବାବାଙ୍କର ମଠ। କଣ ତମ ଏତେ ଦିନ ପରେ ଦେଖା, କୁଆଡ଼େ ପଳେଇଥିଲ?
ଦିନ ପରେ ତମେ ତ କୁଆଡ଼େ ଯାଉଛ?
ଗୋଟେ ଖାଲି ବରା ତାକୁ ଦେଇଦବ ହେଲା, ଆଉ ମୋର ଟିକେ ରାଗ ଫାଗ ମାରିକି ଦବ। ଏ ଯୋଉ ଭାକୁର ନା ରୋହି? ରୋହି ମାଛ। ଆଉ ରାଜା ଗାଇଁ ଗାଇଁ କରି ଘଷିଲେଣି, ପୁଣି 10 ଟଙ୍କାର ଆଉ ରେଡ଼ି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସମୟ ପାଖାପାଖି 7ଟା। ସକାଳୁ ସକାଳୁ ଚଲାଚଲି ଟିକେ ଚାଲିଛି ଏଇ ଗାଁ ଆଡ଼େ ହେଲା। ଆସିଲି ନୂଆ ବ୍ରିଜ୍ ଆଡ଼େ। ଶିବୁନା ଭାଇର ମୋର ଟିକେ ଚଲାଚଲି ଚାଲିଛି ସକାଳୁ ସକାଳୁ। ଆଉ ଏବେ ନୂଆ ନୂଆ ଆରମ୍ଭ ହୋଇଛି, କାହିଁକିନା ସବୁଦିନ ଶୋଇକି ଉଠିଲା ବେଳକୁ 10ଟା ହେଇଯାଉଛି। ଏମିତି ଦେଖୁଥିବେ, ମୁଁ ଭିଡ଼ିଓରେ ପ୍ରତିଦିନ କହୁଛି, ଶୀଘ୍ର ଭିଡ଼ିଓ ଏଡ଼ିଟ୍ ହେଇପାରୁନି, କାମ ବି ଯାହା ରହୁଛି ହେଇପାରୁନି। ଏମିତି ସେମିତି ହେଇକି ମୁଁ କହିଲି ନାହିଁ, ଆମର କାଲିଠୁ ଆରମ୍ଭ ହେଇଗଲାଣି ଚଲାଚଲି। କାଲି ବ୍ଲଗ୍ ହେଇନଥିଲା, ବାକି ଆଜି ହେଲା, ଚାଲିଛି ଏମିତି। ଆଉ ସକାଳୁ ସକାଳୁ ବୁଲିଲେ ତାର ଗୋଟେ ଚାର୍ମ ଅଲଗା ନା ଶିବୁନା? ହଁ, ଶିବୁନାକୁ ସାଙ୍ଗମାନେ ଆଜି ମୁଁ 18ଟା ମିସ୍ କଲ୍ ମାରିଛି। 18 ଥର କଲ୍ କଲା ପରେ ଭାଇ ଉଠେଇଲା ଆମର। କହିଲା ମୁଁ ଝାଡ଼ା ଯାଇଥିଲି। ଇଏ ହେଉଛି କଥା। ଆଉ ସକାଳୁ ସକାଳୁ ମାର୍କେଟର ହାଲଚାଲ ଦେଖନ୍ତୁ, ସେଠି ମାଛ ବିକା ଚାଲିଛି ନା, ଲୋକ ଗହଳି। ଆଉ ସୂର୍ଯ୍ୟଦେବ ଦେଖନ୍ତୁ ସେଠି କେମିତି ଲାଗୁଛନ୍ତି କହିବେ। ଆଉ ବାକି ଚାଲିଛି ଆମର ସକାଳୁ ସକାଳୁ ଏମିତି ଗୋଟେ। ଆଜି ଆଇଁଷ ବାରଟା ତ ମାଛ ପାଖେ ଗହଳି। ଆଉ ଚାଲ ଏବେ ସାଙ୍ଗମାନେ, ଆମେ ଘରଠୁ ପ୍ରାୟତଃ 1 କିଲୋମିଟର ପାଖାପାଖି ପଳେଇ ଆସିଥିଲୁ, 1.5 କିଲୋମିଟର। ଆଉ ବାକି ଏବେ ଯାଉଛୁ ସେପଟେ ଟିକେ ମଠ ଆଡ଼େ ଯିବୁ, ମଠଠୁ ପୁଣି ବୁଲିକି ପୁଣି ଘରକୁ। ସକାଳୁ ସକାଳୁ ସମସ୍ତେ ଯେ ଯାହା କାର୍ଯ୍ୟରେ ସବୁ ବାହାରିଗଲେଣି, ଭାଇମାନେ ସବୁ ଚାଲିଲେଣି ଯେ ଯାହାର କାମରେ, ଛୁଆମାନେ ସବୁ ସ୍କୁଲ ଚାଲିଲେଣି ରେଡ଼ି ହେଇକି। ଆମ ଗଧ ବି ପଳେଇଥିବ ସ୍କୁଲ। ବାକି ଆଜି ସକାଳୁ ସକାଳୁ ପାଗ ଟିକେ କାଁଳିଆ ଥିଲା, ଏବେ ଟିକେ ଖରା ପକେଇଛି, ଦେଖାଯାଉ। ଆଉ ନଈରେ ସାଙ୍ଗମାନେ ପାଣି ନାହିଁ, ପାଣି ପୁରା ଶୁଖିଯାଇଛି। ଆମର ଏଇଟା ସାଙ୍ଗମାନେ କୁଶଭଦ୍ରା।
ଏଇଠି କୁମ୍ଭୀର।
କୁମ୍ଭୀର? ଏଇଟା ଫେକ୍ ନ୍ୟୁଜ୍। ନା ନା, ଫେକ୍ ନ୍ୟୁଜ୍ ରେ ଭାଇ।
ଆମେ ଦେଖିଛୁ ପରା।
ହଁ, ମିଛ କଥା ଆଉ କାହିଁ କହିବୁ?
ଥଣ୍ଟିଆ କୁମ୍ଭୀର ପରା।
ହଁ, ସିଏ ଗୋଟେ କାଠ ଗରଣ୍ଡାଟା ପଡ଼ିଛି, ତାକୁ ସମସ୍ତେ ଦେଇକି କହିବେ ଥଣ୍ଟିଆ କୁମ୍ଭୀର।
କାଠ ଗରଣ୍ଡା ପଡିଥିଲା, ଆଙ୍କ ଦେଇଥାନ୍ତା।
ସତରେ ନା କ'ଣ?
ଆଉ।
ସେଇଟା ଦେଖନ୍ତୁ ସାଙ୍ଗମାନେ, ଆମର ଗାଁର ମଠ, ମାନେ ଜାଣିଥିବେ ପୁରା ବିଶ୍ୱ ବିଖ୍ୟାତ ହେଲା ଶିଶୁ ଆନନ୍ଦ ବାବାଙ୍କର ମଠ ବାଲିପାଟଣାରେ। ସମସ୍ତେ ଜାଣିବେ କହିଲେ, ଓଡ଼ିଶା ସାରା, ଦେଶ ସାରା, ବିଦେଶ ସାରା ନା କ'ଣ? ଆଉ ଦାଦା ଏଠି ଆମର ଗାଡ଼ି ଧୋଇଲେଣି ସକାଳୁ ସକାଳୁ, କୁଆଡ଼େ ଯିବେ ବୋଧେ। ହଁ ଦାଦା, ଗାଡ଼ି ଧୁଆ ଚାଲିଛି, ଡ୍ୟୁଟି ଅଛି ବୋଧେ? ଡ୍ୟୁଟି ଅଛି? ହଁ, ଚାଲୁ। ଟୁର୍ ଅଛି। ଶିବୁ ନାଇ, ଆଉ କେତେ ବାଟ ଯିବ କୁହ? କ'ଣ କହିଲା ଦାଦା? 800 ବିକିଦେଲି, ଆଉ କିଛି ଆଣିନି ଏଇଲେ। ୱାଗନର ଅଛି?
ଗୋଟେ 11 ଗାଡ଼ି ଆଜି ଉଠିବ।
ହଁ, ହଉ, ମୁଁ କଥା ହେବି ଆଉ ହେଲା।
ନବୁ ନହେଲେ ସେ କାଳିଆ।
ରନିଂ କେତେ ଅଛି?
ପୁରା ଛୁଆ ପୁରୁଣା ଗାଡ଼ିଟା।
ଫାଷ୍ଟ ଓନର ନା second owner?
First owner.
First owner ଅଛି ନା? ହଉ, ମୁଁ କଥା ହେବି ଆଉ ହେଲା।
ଠିକ ଅଛି।
ହଉ, ତମେ ଚଲା ତମ କାମ, ଆମେ ଚାଲିଲୁ। ଆମେ ସକାଳୁ ସକାଳୁ ଚାଲୁଛୁ ଏମିତି ଟିକେ ଆଉ। ପୁଅ ଗୋଟେ।
ପୁଅ।
ହଁ, ତ ଏମିତି ଚଲାଚଲି ଭିତରେ ବାଟେ ଜଣେ ଦାଦା ଭେଟ ହେଲେ, ସେ ଗାଁ ପାଖରେ ହେବେ। ସେ ମୋତେ ବହୁତ ଦିନ ଆଗରୁ କହିଥିଲେ ତ 800ଟା ଦେଇଦେ, ମୁଁ ନେଇଯିବି ବୋଲି। ମାନେ ସେ ଗୋଟେ ସୋରୁମ୍ରେ ଅଛନ୍ତି ତ ସେଥିଲାଗି ମୋ 800ଟା ବି ଏମିତି ତାର ମାନେ ଖରାପ ହେଇଗଲା ଟିକେ, ଆଉ ତାକୁ ରିପେୟାରିଂ କଲିନି, ଭାବିଲି ତାକୁ ଦେଇଦେବି ବୋଲି, କାହିଁକିନା ଏଜ୍ ହେଇଗଲା। ଆଉ ହେଉଛି କଥା, ଦାଦାଙ୍କ ସାଙ୍ଗେ ବହୁତ ଦିନ ତଳେ କଥା ହେଇଥିଲି ଗୋଟେ ଗାଡ଼ି ଆଣିବି ବୋଲି। ଆଉ ତାପରେ ପରେ ତ ଆମର ଆଇଚ ସେଟଟା ବାହାରିଗଲା, ବର୍ଷେ ଦେଢ଼ ବର୍ଷ ହେବ। ଆଉ ଏମିତି ସେମିତି ହେଇକି ମୁଁ ଆଉ ଟିକେ ଗାଡ଼ି ରିଲେ ମନ ଦେଇନି ହେଲା। ତାପରେ ଦେଖିବା କିଣିବା ଭବିଷ୍ୟତରେ, ଗୋଟେ ଭଲ ଗାଡ଼ିଟେ କିଣିବାକୁ ଇଚ୍ଛା। ଆଉ ନୂଆ ଗାଡ଼ି ଆଣିଲେ ସାଙ୍ଗମାନେ କିଛି ନାହିଁ ଯେ ବ୍ରେକ୍ ହେଇ ପଡ଼ିଯିବ ଘରେ ହେଲା। କ'ଣ ଦରକାର? ଆମର ତ ଡେଲି ରନିଂ ନାହିଁ, କେତେବେଳେ କେମିତି ଗୋଟେ କ'ଣ ଜିନିଷ ପତ୍ର ଖରାପ ହେଲା, ନେଇକି ଯାଅ ରିପେୟାରିଂ କରିବାକୁ, ନହେଲେ ନାହିଁ ବନ୍ଧୁବାନ୍ଧବ ଘର ଯାଅ, ମେଡ଼ିକାଲ, ଏମିତି ଇଏ ହେଉଛି କଥା। ଦେଖିବା, ସେମିତି କିଛି ନାହିଁ, ଯଦି ଭଲ ଗାଡ଼ି ମିଳେ ତାହେଲେ ନେଇ ଆଣିବା, ନହେଲେ ନାହିଁ ଦେଖିବା ପଛରେ କେବେ। ଆଉ ଆଜି ସାଙ୍ଗମାନେ ସାଉଣ୍ଡ ପ୍ରୋଗ୍ରାମ୍ ଅଛି 4ଟା ବେଳକୁ। ଆଉ ସକାଳୁ ସକାଳୁ ଭାଇମାନେ ବି ଆସିବେ ସେଇ 9ଟା 10ଟା ସୁଦ୍ଧା। ଆଉ ଆସିଲେ ଗାଡ଼ି ଫାଡ଼ି ସଫାସୁତୁରା କରିବା, କାହିଁକିନା ପୂର୍ବ ବ୍ଲଗ୍ରେ ଦେଖେଇଦେବେ ଏମିତି ପ୍ରୋଗ୍ରାମ୍ ଥିଲା, ସାଉଣ୍ଡ ପ୍ରୋଗ୍ରାମ୍।
ସେପଟେ ଅଛି ଗାଡ଼ି ଫାଡ଼ି କିଛି ସଫାସୁତୁରା ହେଇନି। ଆଉ ଗାଡ଼ି ଫାଡ଼ି ସଫାସୁତୁରା ସେଠି ସକାଳୁ ସାରିଦେଲେ କ'ଣ ନା 4ଟା ବେଳକୁ ଯିବାକୁ ଆମକୁ ଭଲ ହେବ ପ୍ରୋଗ୍ରାମ୍ ଡାଇରେକ୍ଟ। କ'ଣ ଦଦେଇ?
ଆରେ କୁଆଡ଼େ ଚାଲବ?
ଚାଲିବାକୁ ବା।
କୋଉଠି କୋଉଠି ଯାଏ?
ଏ ଆମେ ବୁଲୁଛୁ ଆଉ।
କୋଉଠି କୋଉଠି ଯାଏ?
ଯାଇଥିଲୁ କାକତପୁର ବ୍ରିଜ।
ନା ନା।
ହଁ, ସତରେ ବା, କାକତପୁର ବ୍ରିଜ ହେଇକି, ମଉଖଣ୍ଡା ହେଇକି, ଶିଶୁ ମଠ ହେଇକି ଆମେ ଆସିଲୁଣି। ଆଉ ସକାଳ 5ଟାରେ ଯାଇଥିଲୁ, ଆସିକି 7ଟା ବାଜିଲାଣି, 2 ଘଣ୍ଟା ହେଲା ଆମେ ବୁଲୁଛୁ।
ସକାଳ 5ଟାରେ ଯାଇଥିଲୁ।
ହଁ, 7ଟା ହବନି।
7ଟା ହେଲା।
7ଟା ପରେ ହବନି।
ଆଉ ତମର କ'ଣ ଫୁଲ ତୋଳା ତୋଳି ଚାଲିଥିଲା?
ହଁ।
ଆଁ? ସକାଳୁ ସକାଳୁ?
ହଁ।
ହଁ, ରେଡି ରେଡି, ଚାଲ। ଆମର ଗୋପୀନାଥ ବାବାଙ୍କର ପୂଜା ସରିଲାଣି?
ନାଇଁ ବା, ସରିନି।
ଏଇଲେ ଗଲେ ହବ?
ହବ।
କଣ ବାବୁଙ୍କର ଏଇଲେ ନିଦ ଭାଙ୍ଗୁଛି ନା କ'ଣ? କଣ ଲେଟ୍ରେ ଶୋଇଥିଲ ବୋଧେ ରାତିରେ?
କାଲି ମାନେ କାଲି ଯୋଉ କଲ୍ ଯାଇଥିଲେ ପ୍ରୋଗ୍ରାମ ଯାଇଥିଲେ ଯୋଉ, ସେ ଶୋଇ ନଥିଲା।
ଲେଟ୍।
ଲେଟ୍ ହେଇଥିଲା ଶୋଇବା।
ଆଜି ଟିକେ ପଳେଇ ଆସ ସେଇ 9:30 10ଟା ଭିତରେ ଖଟି ଆସିଲେ ଟିକେ ଗାଡ଼ି ଫାଡ଼ି ସଫାସୁତୁରା କରିଦେବା, ଯାହା ଯାହା କାମ ସବୁ ତୁଟେଇ ଦେବା, 4ଟା ବେଳକୁ ବାହାରିବା। ଆଉ ହଉ, ତମେ ତାହେଲେ ଶୋଇକି ଉଠିଲ, ଆଉ ଟିକେ ମଜା ନିଅ ହେଲା।
ଜଗିଂ ଯାଇଥିଲ?
ହଁ, ଟିକେ ସକାଳୁ ସକାଳୁ। ନା, ନଟିଆ ଯାଇନି। ଏ ଶିବୁନା ମୁଁ।
ଶିବୁନା।
ହଁ, ଶିବୁନା ଯୋଉଦିନ ନ ଯାଉଛି ମୁଁ ଏକୁଟିଆ ଯାଉଛି, ଏମିତି ସବୁ ଚାଲିଛି। ଆଉ ସକାଳୁ ସକାଳୁ
ଆଇଛି ବୁଲିବାକୁ ମର୍ଣ୍ଣିଂ।
କଣ ତମ ଏତେ ଦିନ ପରେ ଦେଖା, କୁଆଡ଼େ ପଳେଇଥିଲ?
ଦିନ ପରେ ତମେ ତ କୁଆଡ଼େ ଯାଉଛ, ଆମେ ତମ
ମୁଁ ତ ସବୁଦିନ ଶୋଉଥିଲି ଲେଟ୍ ଯାଏ, ଆଜି ଟିକେ ଚଲାଚଲି ଚାଲିଛି। ଆଉ
ଆଉ ଭଲ ନା, ଆଉ ସେମିତି ବୁଲ।
ଆଉ ପ୍ରୋଗ୍ରାମ ପତ୍ର ନାହିଁ?
ପ୍ରୋଗ୍ରାମ ଅଛି।
ହଉ ଚାଲୁ। ଆଉ କଣ ହାଲ ଚାଲେ?
କଣ ଏମିତି ଚାଲୁଛି ଦୁଃଖେ ସୁଖେ, କଣ ଆଉ କରିବା।
କୁନା ବାବୁ।
ଆଜ୍ଞା।
ଦାନ୍ତ ଗୁଡା କିନ୍ତୁ ତମର ପୁରା ରେକର୍ଡ। ମୋ ପୁଅ ସ୍କୁଲ ପଳେଇଛି। ହଁ, ଏ କଥା। ଆଉ ତ ଏବେ ଜଷ୍ଟ ସାଙ୍ଗମାନେ ଗାଡ଼ି ପୋଛିବା ପାଇଁ କି ସମସ୍ତେ ପିଲାମାନେ ଆସିକି ପହଞ୍ଚିଗଲେ। ତ ଚାଲନ୍ତୁ ଗାଡ଼ି ଫାଡ଼ି ଆଗ ସଫାସୁତୁରା କରିବା। ମାମାଶ୍ରୀ ବି ଆସିକି ପହଞ୍ଚିଗଲେ, ସୁକୁଟା ଭାଇ ବି ଆସିକି ପହଞ୍ଚିଗଲେ। ସୁକୁଟାଙ୍କ ନିଦ ଛାଡ଼ି ନଥିଲା, ମୁଁ ତାଙ୍କ ଘର ଦେଇକି ଆସିଲା ବେଳକୁ ଯାଇଲା ମାମା, ମୁଁ ଆସିଲା ବେଳକୁ ଚାଲି ଚାଲି ସୁକୁଟାର ନିଦ ଛାଡ଼ିନି। ଆଉ ଦୁଆର ମୁହଁରେ ଆସିକି ମତେ ମୁହଁ ଦେଖାଉଛି, କହୁଛି ତମେ ଚାଲ ମୁଁ ଯାଉଛି। ଆଉ ତମ ଭଣଜା କୁଆଡ଼େ ଗଲା ବା?
କୁଆଡ଼େ ଯାଇଛି ଗୋଟେ।
ହଁ, କୁଆଡ଼େ ଯାଇଛି ଗୋଟେ?
କୁଆଡ଼େ ଯାଇଛି ଗୋଟେ।
ଆଉ ତମେ ଆସିଲେ ସିନା ଟିକେ ସମସ୍ତେ ମିଶିଗଲେ, ସହଯୋଗ କଲେ ଟିକେ ଶୀଘ୍ର ସିନା କାମ ବଢ଼ିବ।
ଫେରାର ହେଇଯାଇଛି କୁଆଡ଼େ।
ଯାଉନ ତମ ଆଉ ଭଣଜା ମାମୁଁ, ତମେ କୋଉ କୂଳକୁ ନୁହଁ ଦି ଜଣ ଯାକ। ଆଉ ହଉ, ଫଟାଫଟ ଟିକେ ପବନ ସେମିତି ପକେଇଦିଅ, ମୁଁ ମାରିଦିଏ। ଶିବୁନା, ତା ଦେହରୁ ପାଣି ବାଲ୍ଟି ଅଖା ଯାହା ସବୁ ଅସନା ସବୁ କାଢେ, ପବନ ମରା ହବ, ସଫା ହବ। ହେ ହେ ହେ, ଇଏ କ'ଣ ହୁଏ? ମାନେ ମୁଁ ତାକୁ କହିଲି ତୋ ଗାଡ଼ିରେ ସବୁ ଅସନା ଜିନିଷ କାଢେ, ମୁଁ ପବନ ମାରିବି। ଏ ଦେଖିଲା ବେଳକୁ ତାହେଲେ ମାମୁଁ ତମ ଭଣଜା ଆଇଲେ ଆସିକି ପହଞ୍ଚିଲା। ହେଡ ମିସ୍ତ୍ରୀ କୁଆଡ଼େ ଯାଇଥିଲ କି ଆଉ? ହାଁ, ଆସିକି ବାବୁ ସାର୍ପି ପୋଛିଲେଣି, ସୁକୁଟା ଆମର ଚାଲିଲେଣି ତେଲ ପକେଇବେ। ହଁ ହଉ, କାମ ତୁଟାଅ ଗୋଟେ ପରେ ଗୋଟେ। ସ୍କୁଲ ଗାଡ଼ି ଆସିଗଲା, ତମେ ଯିବ ନା କ'ଣ?
ଆଉ କଣ ବୟସ ଅଛି ପଡ଼ିବାରେ?
ବୟସ ବୁଡ଼ିଗଲାଣି।
ବୟସ ବୁଡ଼ିଲାଣି, ଏବେ ବାହାଘର ବୟସ।
ବାହାଘର କେବେ ତାହେଲେ ହଉଛି?
ଘରଣୀ ତ ମିଳୁନାହାନ୍ତି, ଘରଣୀ ମିଳିଲେ
ନାଇଁ, ତମକୁ ପୁଣି ମିଳିବେନି, ଓଲାର ଓଲାଟା ସବୁ ଚଲଉଛ।
କୋଉଠି ଘରଣୀ ମିଳିବାକୁ ବହୁତ କଷ୍ଟ।
ତମେ ମନା ଅଛି ଏତେ ତେଲ ଦୁଦୁର କାଇଁ ପକଉଥିଲ କହିଲ?
କେତେ କଣ ଢାଳି ଦେଲେ?
ମିଛରେ ତମକୁ ଡରଉଥିଲି।
ଆରେ ହେ, ଆରେ ମାମୁ, ତମ ସାନ ଭଣଜାକୁ ଦେଲ କୁଟିଲ ପକେଇ ତାକୁ, ଗୋଟେ ରୋଲ ଚଲେଇଛି ଏଠି। ମୁଁ ସାଡେ ପୁରା ଉଡ଼ିକି ମୁଁ କହିଲି ଗଲା ଢାଳି ଦେଲେ, ନଷ୍ଟ କରିଦେଲେ। ଆଉ ଦେଖ ଦେଖ କେମିତି ହଉଛନ୍ତି ଗାଡ଼ି ଉପରେ ଦେଖ। ସର୍ଫ
ତଳ ହେଇଗଲା, କଳା ସବୁ ଲାଗିଗଲା ଧଳା।
ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଇଲାଣି ଦିଲ ସର ସର ନାନୀ ମୋର।
ଦିଟା ପକେଇଲ ନା?
ସଲସଲ ଲାଗେ, କୁଣ୍ଡେଇ ହେଇଲାଣି।
ଏଇଟା କଣ ମାମୁଆ? ପ୍ରସାଦ ନା ପାୱାର ପ୍ଲସ୍? Power plus.
ମଣିଷ ଛୁଆ ନା ତ କୋଉ ଛୁଆ ବି ପଶୁ ଏତେ ଏଇଟା ଶଳା।
ମାନେ ଏକାଥରେ ଗୋଟେ ବାଟୁଳା।
20 ଟଙ୍କା।
ବୋପଲ ମାମୁଁ କୋଉ ରେଟରେ ଖାଉଛି ଦେଖ। ଆରେ ଇଏ କଣ? ମାମୁଁ ପୁରା କ୍ରିମିନାଲ ତା ଭିତରେ। ଛାଡ଼ ଏ, ମାମୁଁର ଖଇନି ଚେପ ବୋହିଗଲାଣି।
ମାଇଁ ଦେଖିଲେ ରାଗିବେ।
ହଁ। ଆଁ, କଣ ବନ୍ଦ କରିଦେଲା? ସରିଗଲା ଟେଷ୍ଟ? ତମ ଭଣଜା ତ ଭୟ କୁଟିଲା ତମକୁ, ଭଲ ଆତଙ୍କବାଦୀ କରି କୁଟିଲା। ସରିଗଲା ଶେଷ। କଣ ନାନୀ ଚୁଁ କିନି କରି ବନ୍ଦ କରିଦେଲା।
ଆରେ ଇଏ କ'ଣ?
ଆଜି ଏଇ
କ'ଣ ପଞ୍ଜାବୀ ଗେଟଅପ୍?
ପଞ୍ଜାବୀ ଲୋକ ହେଇଗଲି ଆଉ ଓଡ଼ିଆକୁ ଭୁଲିଗଲି।
ଟିକେ ଟେଷ୍ଟ ସରିଗଲା, ଶେଷ। ହଉ ଚାଲ, ଧୀରେ ଧୀରେ ଚାଲ, ଗାଡ଼ି ଯାଉଛି ରୋ, ହାତ ଧର। ମୋ ବାପା ଆଜି ସବୁ ପାଠ ପଢିଛି ଟି? ଦୁଷ୍ଟ ହେଇନି ଟି? ସବୁ ପାଠ ପଢି ଦେଇଛୁ ଟି? ଯିଆ ମାଲ ଖାଇବାକୁ ହାଟକୁ, ଦହିବରା ଖାଇବା। ହଁ, ଚାଲ ସାଙ୍ଗ, ଜୟ ଜଗନ୍ନାଥ ସାଙ୍ଗମାନଙ୍କୁ ଟିକେ ଅଛି ନା ଶେଷ? ତାହେଲେ ଦିଅ ଆମକୁ ଟିକେ ଖାଇବାକୁ। ଚାଲ ଭିତରୁ ଚାଲ ଆୟୁଷ, ଚାଲ। ଗୋଟେ ଖାଲି ବରା ତାକୁ ଦେଇଦେବ ହେଲା, ଆଉ ମୋର ଟିକେ ରାଗ ଫାଗ ମାରିକି ଦବ। ବସୁନ। ହଁ ଚାଲ ଚାଲ, ତମେ ଚାଲ, ଖାଅ ଖାଅ। ମତେ ଟିକେ ଇଏ ପାଣି କରିଦବ, ଆମର ଯୋଉ ଲଙ୍କା ଫଙ୍କା ଚକଟି। ଆଁ ସେଠି ଥିବ, ପଡ଼ିଯିବ ହେଲା। ହଉ ଖାଅ। ଭଜା ଚାଲିଛି ଆଜି। କ'ଣ ଏ ଯୋଉ ଭାକୁର ନା ରୋହି? ରୋହି ମାଛ। ଓ ଇଏ କୋଉ ମାଛ କିଲୋ? ଖଣ୍ଡା ବାଳିଆ। କୋବି ଝୋଳ ମାଛ ହବ। ହଁ ଦେଖିବା, ଗରମ ଭାତ ଟିକେ ଖାଇଦେବା ନହେଲେ। ଆଉ ହଉ ଭାଜେ, ବାସ୍ନା ହେଲା, ମୁଁ ପୁରା ଉଡ଼ିକି ଆଇଲି। ନାଇଁ ଦାଦିନି, ଠିକ ଅଛି। ପୁରା ଗରମ ଗରମ ଭଜା। ବାବୁନା କୁଆଡ଼େ ପଳେଇଲା? ବୋଉ ଦହିବରା ଖାଇଲା? ତାକୁ ଚାରିଥର ମକା ମାଗିକି ଖାଇଛି, ମକାକୁ ସେ ସେଉ। କ'ଣ ଗୋଟେ ବଢ଼ିଆ ବାସ୍ନା ହେଲା।
ତମର ମାଛ ପଡ଼ିବ।
ଆଧିରେ।
ତେଲ ବେଶୀ ହେଇଯିବ ନା?
ନା ନା, ଠିକ ଅଛି, ଏତିକି ତେଲ ଭଲ। ଅଧିକ ତେଲ ମସଲା ଗୁଡ଼ା ଭଲ ଲାଗିବନି ଖାଇବାକୁ। ଡେଲି ପ୍ରୋଗ୍ରାମ୍ ଉପରେ ଖିଆ ହେଉଛି।
ଇଏ ଆମର, ତମର।
ତମର ଆଉ ଟିକେ କାଢ଼ିଲୁ, ତମର ଆଉ ଟିକେ କାଢ଼ିଲୁ।
ଏକା ଯେ ଖାଲି।
ସେ କ'ଣ ଅଧିକା ଟିକେ ନାଲି ଦେଖାଯାଉଛି?
ନାଇଁ, ସେଇ ସେ ସେମିତି। ଆଉ ଟିକେ ପାଣି ଦେଇଦେଲେ ଉଠିଯିବ ଉପରକୁ। ଟିକେ ପାଣି ଦେଇବା।
ଆ ଦେହରେ ଆଉ ଟିକେ ପାଣି ଦେବୁନି, ନହେଲେ ବା ମାଛ ପକେଇଲେ ଭିଡ଼ି ଦେବ ମାଛ।
ଫୁଟିଗଲା ଯାହା ମାଛ ପଡ଼ିକି।
ହଁ ହଉ, ଚଲ ଚଲ, ମୁଁ ଟିକେ ଗାଧେଇ ପାଧେଇ ପଳେଇ ଆସେ।
ଖାଇବି।
ହଁ, ଏ ବାପାରେ, ବାଇଗଣ ରିଙ୍ଗ ଭଜା। ହଁ ହଉ, ଗାଧେଇ ପାଧେଇ ପଳେଇ ଆସେ। ମୁଁ ଆଜି ଗାଧେଇନି ବା, ଗାଡ଼ି କାମ ହବ ବୋଲି ମୁଁ ଆଉ ସକାଳେ ସାଡ଼େ ଚାଲିବାକୁ ପଳେଇଲି। କହିଲି ନାଇଁ, ଟିକେ ଗାଧେଇ ପଡ଼ିବା, ଏକାଥରେ ଖାଇବା। କ'ଣ ଚାଲିଛି ମା?
ଚାଲିଛି କଣ, ଏଇ ଲୁଗାପଟା ତ ଭାଙ୍ଗୁଛି, ଆଉ କଣ ଚାଲିବ ରେ ବାପା।
ବାହାଘର ବୁଲାବୁଲି ସାରିକି ଆସିଲ?
ହଁ।
ଭୋଜି ଦିନ ଯିବ?
ହଁ, କାଲି।
କାଲି?
କାଲି ପୁଣି ଯିବାକୁ ପଡ଼ିବ, ଆଉ କଣ କରିବା।
ସକାଳୁ?
ହଁ, ସକାଳୁ।
ହଉ, ରେଡ଼ି ଆଉ।
କଣ କରିବା, କାଲି ନଗଲେ କଣ ଭାବିବେ, କହିବେ ଆସିଲେ ପଳେଇଲେ।
ବନ୍ଧୁ ଘର, ଆଉ କ'ଣ କରିବା।
ବନ୍ଧୁଘର, ଆଉ କଣ କରିବା।
ଯିବାକୁ ପଡ଼ିବ, ଭୋଜି ଖାଇବାକୁ ପଡ଼ିବ, ବୁଲିବାକୁ ପଡ଼ିବ, ରହିବାକୁ ପଡ଼ିବ।
ତୁମେ ସଅଳ ଯିବ ଆଁ?
ହଁ ହଉ, ତତେ ସକାଳୁ ମୁଁ ନେଇ ଛାଡ଼ିଦେବି। ବାକି ଆମେ ସନ୍ଧ୍ୟାବେଳକୁ ଯିବୁ ଆଉ।
ହଁ।
ଶୀଘ୍ର ଗଲେ କ'ଣ ବେଶୀ ଭଲ ଲାଗିବ କି? ଏ ସେଇ 6ଟା 6ଟା ଗଲେ ଚଳିବନି?
ହଁ, 6ଟା ବେଳେ ଯାଇ ପହଞ୍ଚିଲେ ଠିକ।
ବୋଉ, ଦେଖିଲ, ମାଛ ପଡ଼ିଲେ ଅଧିକ ହବ କି ଆଉ ଟିକେ କାଢି ମୁଁ ଜାଣିପାରୁନି।
ମାଛ ପଡ଼ିଲେ ଅଧିକ ମାନେ ବାବୁ ଖାଇବୁନି?
ହଁ, ମୁଁ କୋବି ଝୋଳ ମାଛ ଖାଇବି।
ଦେଖ।
ସେମିତି କେମିତି ମୁଁ ଜାଣିପାରିବି? ତମେ ତ ଗଣିକି ମାପିକି ଦେଇଥାନ୍ତ ନା, ମୁଁ କେମିତି ଜାଣିବି ଅଧିକା କଣ?
ମୁଁ ରଖିଛି ଅଧଘଣ୍ଟେ।
ସେ କଥା କଣ, ଚାରି ଚାରି ଖଣ୍ଡେ ଆଳୁ ଦେଇଛି ତ।
ଆୟୁଷର ଇଏ ତ ଅଧିକ।
ଆୟୁଷ ସାଦା କାଟିଦେଇଛୁ ତ?
ହଁ, କାଟିଦେଇଛି।
ସାଙ୍ଗମାନେ, ଏବେ ଜଷ୍ଟ ଗାଧୁଆ ପାଧୁଆ ସଇଲା। ଓହୋ, ବଢ଼ା ବି ହେଇଗଲା ଖାଦ୍ୟ।
ମୂଳା ଶାଗ।
ଏଇଟା ବୋଉ କୋଉ ମାଛ କହୁଥିଲୁ ତୁ?
ସେଇଟା।
ଖଣ୍ଡାମାଳିଆ।
ଖଣ୍ଡାମାଳିଆ।
ଖଣ୍ଡାମାଳିଆ ମାଛ, ଆଉ ତା ସହିତ ଅଛି ଆମର ରୋହି ମାଛ ତରକାରୀ। ଚାଲ ଉଠେଇଦେବା। ରୋହି ମାଛ, ଫୁଲକୋବି ପଡ଼ିଛି। ଗରମ ଗରମ ଭାତ ଉଡ଼େଇଦେବା। ଗାଧୁଆ ପାଧୁଆ ସଇଲା, ଟିକେ ଗଡ଼ିଆ।
ମୂଳା ଶାଗ ଭଜା ଦେବି?
ମୂଳା ଶାଗ ନା ନା, ଆଇଁଷରେ ଆଉ ସାଦା ଗୁଡ଼ା ଭଲ ଲାଗିବନି। ମୋ ବାପା ବି ସେପଟେ ଚଲେଇଛି ତାର ଖାଦ୍ୟ। ବୋଉ କହିଲା ମୂଳା ଶାଗ ଭଜା ଦେବି, ମୁଁ କହିଲି ନା, ଆଇଁଷରେ ଆଉ ଦେନା ସେଗୁଡ଼ା। ଝୋଳ ଆଳୁ ଟିକେ ଦଳିକି ଉଡ଼େଇବା, ତାର ଯୋଉ ମଜା।
ତାତିଛି କେଡ଼େ ଜୋର ବେ, ଖାଇନି।
ଛୋଟିଆ କାଟି କାଟି।
ହୁଁ, ଆଉ ଗୋଟେ ଦେଇଦେ। ହୁଁ, ଠିକ ଅଛି। ହୁଁ, ରେଡ଼ି। ହଁ। ଆରେ ପିଲାମାନେ, ଏଇଲା ଆସି ପହଞ୍ଚିଲ? ହଁ, ଆସୁ ଆସୁ ରିଲ୍ସ ଚାଲିଲାଣି।
ଚାଲନ୍ତୁ, ଆସିନି ତ କାଇଁ ଛାଡ଼ିନା ତ ଆମ ପାଖକୁ।
ହଁ, ଛାଡ଼ି ସାରିଲେଣି ନା।
ଶୁକୁଟା କଣ ସେ ଡେଇଁ ପଇଲା, ମୋ ବେକ ଏଠି ଖଣ୍ଡିଆ କଲା।
କୋଉଠି?
ଏଇଠି।
ସାଙ୍ଗମାନେ, ଆମର ଦିଟା ରିଲ୍ସ ସରିଲାଣି ଆଉ ମୋର ସରିଲାଣି, ଏଥିରେ ସରିଲାଣି କହୁଛି, ଅପଲୋଡ଼ ସରିଲାଣି ବି ଇନଷ୍ଟାଗ୍ରାମ ଚ୍ୟାନେଲରେ ଜ୍ଞାନରଞ୍ଜନ ମିଶ୍ର ବ୍ଲଗ। ଯାଇକି ତୁରନ୍ତ ଦେଖି ଦିଅନ୍ତୁ କ'ଣ କେମିତି ହେଇଛି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇଦେବେ ଆଉ।
ଦେଖିଲେ ଦେହ ଖରାପ ହବ।
ଆଉ
ଶେଷ ରାତି କି ଶେଷ କଲ୍, ଶେଷ ସାଥୀ।
ଆଉ ତମ ଇଏ କୁଆଡ଼େ ଗଲେ?
ହେଇଠି କମଳ ଆଣିଛନ୍ତି, ଘୋଡ଼େଇକି ତାର ଶୋଇବା।
ଏତେ ଶୀତ ତମକୁ?
ଡେସବିନ୍ ଉପରେ ଶୋଇକି।
ଆଉ ତମ ମାମୁଁ କୁଆଡ଼େ ଗଲେ ବା?
ମାମୁଁ ଫେରଲ ହେଇଗଲା। ମାମୁଁ ନେଇଛନ୍ତି ସୋରିଷ ଗଛ।
ସୋରିଷ ଗଛ।
ଜୁଜିଆଇ ଆସିଲେଣି ବୋଧେ, ଟିକେ ଟିକେ ବାସ୍ନାରୁ ଜଣା ପଡୁଛି। ଜୁଜିଆଇ, ଆଉ ତମ ସଙ୍ଗାତେ କୁଆଡ଼େ ଗଲେ ବା?
ଆରେ ଉପରେ ଆଗ ବୋତଲ ଅଛି, ସବୁ ଭିତରେ ଆଗ ବୋତଲ ଅଛି।
ତମ ସଙ୍ଗାତେ କୁଆଡ଼େ ଗଲେ ବା?
ସଙ୍ଗାତ ଗାଣ୍ଡି ମାରିଲେ।
କୁଆଡ଼େ ଗଲେ ବା?
କଣ ମାଇ ପାଖକୁ ଯାଇଛି କହିଲା।
ଆଁ?
ମାଣ ବସେଇବାକୁ।
ହଁ, ଭୁଲ କହିଲା, ମାମୁଁ ଯାଇଛନ୍ତି ସୋରିଷ ଫୁଲ ଦେବେ, ମାଣ ବସେଇବେ, ମାଣ ଫୁଲ।
ସୋରିଷ ଫୁଲ ଖାଲି କଣ ଦେବେ? ତାପରେ ସବୁ ଫୁଲ ଅଛି ନା, ଖାଲି ସୋରିଷ ଫୁଲରେ ମାଣ ବସୁଛି? ତୁ ବସେଇ ଜାଣିନୁ ଆଉ ତୁ କଣ ଜାଣିବୁ? ଦୁବ ବରକୋଳି ପତ୍ର, ଗେଣ୍ଡୁ ଫୁଲ, ସେଇଠୁ ସୋରିଷ ଫୁଲ, ଗୋବର, ଆଉ କଦଳୀ ପତ୍ର, ସବୁ ତାକୁ ସବୁ ଦରକାର ହଉଛି।
ନଡିଆ
ମାମୁଁ ପୁଣି ଯୋଗାଡ଼ କଲେ ତେନେ ମାଇକି ଦେଲେ ସେ ବସେଇବ।
ତାହେଲେ ଏତେ
ତାହେଲେ ମାମୁଁ ତାହେଲେ କରିକି ଆସିବ, ମାମୁଁ ତାହେଲେ ବସେଇକି ଆସିବେ।
ମାମୁଁ ବସେଇବ କି ମାଇଁ ବସେଇବ?
ସେ ମାମୁଁ ବୋଧେ ମତେ ବସେଇ ଦେଇକି ଆସିବେ। ହଁ।
ଜଣା ପଡୁନି।
ଛୁଟ କାହାର ଅଛି କି ଜାଣେ।
ସବୁଠୁ ମାଣ କିଏ ବସେଇବ କହିଲ? ମାମୁଙ୍କର ମାଇଙ୍କର, ମାଇଁ ମାମୁଁ ବସେଇବେନି, ମାଇଙ୍କର ଯୋଉ ଦିଟା ଛୁଆ ହେଇଛନ୍ତି ସେ ଦି ଜଣ ବସେଇବେ।
ତାହେଲେ ଏମନ୍ତ କଥା।
ଏମନ୍ତ କଥା।
ହଁ, ହଉ ଚାଲୁ। ହଉ ପିଲାମାନେ, ଜରି ଫରି ଗୁଡ଼େଇ ଦିଅ, ବାହାରି ଯିବା ଆଉ। ଏ ସକାଳ କାମ ସବୁ ସରିଯାଇଛି। ହଁ, ହେଇବା ମାମୁଁ।
ଫୁଲ ଦେଇକି ଆଇଲେ।
ଆ ମାମୁଁ ନାଇଁ କଣ?
ଏଇଆ ଫୁଲ ଦେଇକି ଆଇଲେଣି।
ହଁ ଜେଜେ, ଆସ ଆସ, ଆଡ଼େ ଆସ। ଏଟା ଇଏ କାମଟା କରୁଛନ୍ତି ଆଉ। ହଁ, ଆଉ ତାକୁ ଟିକେ ପଛଆଡ଼େ ରଖୁନ ଟିକେ ତାକୁ। ନା ନା, ଆ ଟିକେ ପଛଆଡ଼େ ରଖ, ଆ ତାକୁ ଟିକେ ପଛଆଡ଼େ ରଖ।
କଣ କରିବାକୁ ଯାଇଥିଲ ଘରକୁ?
ବୁଲିବାକୁ।
କାହିଁକି?
ଦେଖିବାକୁ ଯାଇଥିଲେ।
ତମେ ତ ମାଇକିନା ନାହିଁ, ଖୁସିରେ କରିବ।
ମାଇକିନା ଅଛି ବା।
ମାଇକିନା ଅଛି କଣ?
ଘରେ, ଘରେ, ଘରେ।
ରଖିଲେ ଲାଭ କଣ ହବ କହିଲ?
ମାଇକିନା ଦେଖି ଆସିବି ନାଇଁ?
ଦେଖିବ କେମିତି ଦେଖିବ? ଆରେ ପର ମାଇକିନାକୁ ଦେଖିବାକୁ ଗଲେ କଣ କହିବ? ମାନେ ସେ କବାଟ କଣ ଠିଆ ହବ, ଠିଆ ହବ, ଲାଭ କଣ?
ବାଡେଇ ଦେଇଯିବେ ଲୋକ ତାକୁ।
ହଉ ଚାଲ, ଯାଇ ଆସିବା ଆମେ। ତ ସେମାନେ ଏବେ ଆମେ ଟିକେ ଚାଲିଲୁ ବଜାର, ରାଜୁ ଭାଇଙ୍କ ଦୋକାନ ଟିକେ, କାହିଁକିନା ନଟିଆଟା ଦୋକାନ ଟିକେ। ଏ ବନ୍ଦ କର, ପ୍ରସାଦ ଆଣିବ ଆଉ ବାକି ଆସିବା ଆଉ। ପ୍ରସାଦ ନହେଲେ ତ ତାର ହବନି ଆଉ, ଗାଡ଼ି ଗଡ଼ିବନି ଆଉ।
ମଲା ଯାଏଁ ଆମେ ଛାଡ଼ିବାନି ଆମ ପ୍ରସାଦର ଏଇ କଥା।
ନା ନା, ଗୋଟେ ଦିନ ପ୍ରସାଦ ନ ପକେଇଲେ ତୁ କଣ ରହିପାରିବୁନି ହଇରେ?
ରାଜୁ ଭାଇ କହିଦେଇଛି, ଭାଙ୍ଗିକି ରେଡି।
ନା ନା, ଗୋଟେ ଦିନ ପ୍ରସାଦ ନ ଖାଇଲେ ତୁ କଣ ରହିପାରିବୁନି?
ଏ ମନକୁ ରାତି ନାହିଁ, ଏ ପ୍ରେମକୁ ସାଥି ନାହିଁ, ପ୍ରସାଦ ଯିଏ ଖାଇଛି ସିଏ ଜାଣିଛି।
ରେଡି ହେଇଯାଇଛି।
ରାଜା ବ୍ୟସ୍ତ କରିଦେବ।
ହଁ, ଶୁକୁଟାରେ ପୁଣି 10 ଟଙ୍କାର।
ପଛ ବୁଲା ମୁଣ୍ଡା ବାଡ଼େଇ ହେଇଯାଇଛି ତାର।
ହଉ।
ଲୋକନ।
ଲୋକନ ନା ଶୁକୁଟା। ଆଉ ରାଜା ଗାଇଁ ଗାଇଁ କରି ଘଷିଲେଣି, ପୁଣି 10 ଟଙ୍କାର ଆଉ। ରେଡ଼ି, ଚାଲୁ। ତ ଏବେ ଆସି ସାଙ୍ଗମାନେ ଜଷ୍ଟ ଆମେ ଲୋକେସନ୍ ଉପରେ ପହଞ୍ଚିଗଲୁ ଆଉ ଗାଡ଼ି ଏଠି ଗୋଟେ ସାଇଡ଼୍ ଦେଖି ପାର୍କ କରିଦେଇଛୁ। ଆଜି ପ୍ରୋଗ୍ରାମ୍ ଅଛି ଆମର ନିଆଳୀ ମାର୍କେଟ୍ ଉପରେ ଆଜି ପ୍ରୋଗ୍ରାମ୍ ହେବ। ଆଉ ଆମେ ଯିବା ପେଟ୍ରୋଲ ଟାଙ୍କି, ନିଆଳୀ ପେଟ୍ରୋଲ ଟାଙ୍କି ତ ଫାଷ୍ଟ ଗୋଟେ ପଡ଼ିବ ଅଡ଼ଶପୁର ଆସିଲା ବେଳକୁ ଲେଫ୍ଟ ସାଇଡ଼୍ରେ, ସେଟା ନୁହଁ, ନିଆଳି ବଜାର ଟପିଲା ପରେ ଲାଷ୍ଟ ଆଡ଼କୁ ଗୋଟେ ଅଛି ପେଟ୍ରୋଲ ଟାଙ୍କି। ତ ସେ ପେଟ୍ରୋଲ ଟାଙ୍କି ପାଖରେ ଗୋଟେ ମଣ୍ଡପ ଅଛି, ଗଲେ ଆଉ ଟିକେ ଲୋକେସନ୍ଟା ମୁଁ ସେୟାର କରିବି। କିନ୍ତୁ ଆଜି ନିଆଳୀ ମାର୍କେଟ୍ ଉପରେ ତ ପ୍ରୋଗ୍ରାମ୍ ହେବ। ଆଉ ଏଠି ଗାଡ଼ି ଯେମିତି କହିଲି ପାର୍କିଂ ହେଇଯାଇଛି, ବାକି ଅପେକ୍ଷା ବରଯାତ୍ରୀ ଭାଇମାନଙ୍କୁ, ଯେତେ ଶୀଘ୍ର ଆସିବେ ଶୀଘ୍ର କାମ ଆରମ୍ଭ ହବ। କ'ଣ ହଜିଲା ବଳଦ ଖୋଜିଲେ ନାହିଁ ମାମୁଁ?
ହଁ।
କଣ ଭଣଜା ଭଣଜା ସମସ୍ତେ ଆସିକି ଏଇଠି? ଇଏ ଆଇଟମ୍ କ'ଣ?
ଜିଅନ୍ତା ଘୁଗୁନି।
ଜିଅନ୍ତା ଘୁଗୁନି।
ବାବା ଘଣ୍ଟେଶ୍ୱର ଜିଅନ୍ତା ଘୁଗୁନି। ହଉ ଚାଲୁ।
ସୁନା ଦେଲେ ହୀରା ହେଇଯିବ, ହୀରା ଦେଲେ ରୂପା ହେଇଯିବ।
ଆଉ ଟିକି ବୋଉ କୁଆଡ଼େ ପଳେଇଲା?
ଟିକେ ବୋଉ ରୋଲ ଖାଉଛି ବସି ବସି।
ପଇସା ଦେବେ କଣ?
ଭାଇ, ତମକୁ ପ୍ରବଳ ଭୋକ, ଡାଇରେକ୍ଟ ରୋଲ ଆଟକେ ରେଡି। ନଟିଆ।
ନଟିଆ ଗୋଟେ ଚାମଚ ଲଙ୍କା ଖାଇକି ଆଉ ଇଏ ପିଇଲାନି, ପାଣି ପିଇଲାନି। ମୁଁ 3 ଚାମଚ ଲଙ୍କା ଖାଇଲି।
ଶିବୁନା, ତାର ସୁକୁଟାର ହେଭି ଇଞ୍ଜିନ।
ମୁଁ ତା ସହିତ କଣ୍ଟେଷ୍ଟ କଲି, ମୁଁ 3 ଚାମଚ ଲଙ୍କା ଖାଇଲି।
ମୁଁ ତିନି
ପଚାରିଲୁ ଭାଇକି, ପଚାରିଲୁ।
ହଉ, ବାଡ଼ିଆ ପିଠା ହବନି, ଖାଇକି ଚାଲ। କ'ଣ ଗୁପଚୁପରୁ ଷ୍ଟାର୍ଟ? ହଉ ଚାଲୁ। ତ ସାଙ୍ଗମାନେ, ଏବେ ଆମର ଜଷ୍ଟ ପ୍ରୋଗ୍ରାମ୍ ସରିଲା। ଆଜି ପ୍ରୋଗ୍ରାମ୍ ଥିଲା ସାହୁ ପ୍ୟାଲେସ୍, ପେଟ୍ରୋଲ ଟାଙ୍କି ଫ୍ରଣ୍ଟ ହେଲା। ଆଉ ବାକି ନଟିଆ ଏରିଆ ଗୁପଚୁପ ଖାଇଲେଣି। ହଉ ଚାଲ। ତ ଚାଲନ୍ତୁ ଯିବା ଖାଇବା, ଘରେ ଯାଇକି ପହଞ୍ଚିଲେ ଭିଡ଼ିଓ ଏଣ୍ଡ କରିବା। ଭୋକ ପ୍ରବଳ। ଟିକି ପୁଅର ଶିବୁନାର ସେ ସନ୍ଧିରେ ବସିକି। ମାମୁଁ, ଓ ମାମୁଁ, ମାମୁଁ, ମାମୁଁ ପୁରା ବାଉଳା। ଏ ଟିକି ପୁଅ, କଣ ଲାଇନ୍? ମାମୁଁକୁ ଟିକେ ହାଉଲେ ଦିଅ। ତ ଏବେ ଆସି ଜଷ୍ଟ ସାଙ୍ଗମାନେ ଆମେ ଘରେ ପହଞ୍ଚିଲୁ। ସମୟ ପାଖାପାଖି 12ଟା। ଏବେ ବାଧା ଲାଗିଲାଣି ବହୁତ, ଚାଲନ୍ତୁ ରେଷ୍ଟ କରିବା। ଆଉ ନିଆଳି ବଜାରରେ ଆଜି ସାଙ୍ଗମାନେ ବହୁତ ସାରା ସବସ୍କ୍ରାଇବର ଭାଇମାନେ ଦେଖାହେଲେ, ବହୁତ ସାରା ଭଲ ପାଇବା ଦେଲେ। ଆଉ ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଆଜି ଦେଖା ହେଇଥିଲେ, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସବୁ ମାନେ ଆଉ ବହୁତ ଭାଇ ଦେଖା ହେଇଛନ୍ତି, ମାନେ ଫାଷ୍ଟରୁ 4-6 ଜଣ ଭାଇ ଦେଖା ହେଇଗଲା ପରେ ସେମାନେ ତ ଆମ ପାଖରେ ରହିଲେ ଅଧଘଣ୍ଟା ପାଖାପାଖି, କଥାବାର୍ତ୍ତା ହେଲୁ ଆମେ। ଆଉ ବାକି ସେମାନଙ୍କୁ ତ ମୁଁ ଭିଡ଼ିଓରେ ଆଣିପାରିନି, କାହିଁକିନା ମୁଁ କାମ ବ୍ୟସ୍ତ ଥିଲି। ଆଉ ବହୁତ ସାରା ଭାଇ ଦେଖା ହେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲିକି ବହୁତ ବହୁତ ଧନ୍ୟବାଦ, ଯାହା ହଉ ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ କରୁଛନ୍ତି। ତ ସେମିତି ଟିକେ ଭଲ ପାଇବା ରଖନ୍ତୁ। ଆଉ ସେମିତି କହିଲି, ଆଜିର ଭିଡ଼ିଓଟି ଏଇଠି ରଖିବା, ବାଧା ଲାଗିଲାଣି। ପୁଣି ଭେଟ ହେବା ଆଗାମୀ ଭିଡ଼ିଓରେ। କ'ଣ କେମିତି ଲାଗିଛି ନିଶ୍ଚିତ ଟିକେ କମେଣ୍ଟ କରି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।